ସୋନପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ସମଲେଇଚୁଆଁ ଗାଁର ଗୌତମ ଗଡ଼ତିଆଙ୍କର ଘରେ ସଭେ ଆଜ୍ ବହୁତ ଉସତ। ଆଇବା କାଲ କୁଟୁମ ଜାକିର ମନାବେ ନୂଆଖାଇ। ତାକର ବ୍ୟାଙ୍କ ଖାତାନୁ 3 ଲାଖ ନୁ ଏତକା ଟଙ୍କା ଠକେଇ ହେବାର ଘଟଣାକେ ନେଇକରି ଦିନକର ଆଗନୁ ନିରାଶ ଥିଲେ ପରିବାର ଲୋକେ। ହେଲେ ସବୁ ପଇସା ଫିରି ପାଇବାର ଉତାରୁ ପରିବାର ଲୋକର ମୁହେଁ ଦେଖବାର୍କେ ମିଲିଛେ ଖୁସି। ଡୁଙ୍ଗରିପାଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କନ କାମ କରୁଥିବାର ଜଣେ ଆଉଟସୋର୍ସିଂ କର୍ମଚାରୀ ଦିନେଶ ମେହେର ଚାଲାକି କରି ଗୌତମଙ୍କର 3 ଲାଖ ନୁ ଏତକା ଟଙ୍କା ନେଇ ଯାଇଥିଲେ। ଘଟଣା ଜଣାପଡ଼ିଲା ଉତାରୁ ଥାନାନ ଦିଆଯାଇଥିଲା ଏତଲା। ବିଜେପୁର ଥାନା ଲାଉମୁଣ୍ଡା ରାନୀମାଲ ଗାଁନୁ ଅଭିଯୁକ୍ତ ଦିନେଶ ମେହେରକେ ଗିରଫ କରି ଡୁଙ୍ଗରିପାଲି ପୁଲିସ କୋର୍ଟ ଫରୱାର୍ଡ କରିଥିଲା। ଜାମିନ ନାମଞ୍ଜୁର ହେଇକରି ଦିନେଶ ଇହାଦେ ସୋନପୁର ଜେଲନ ଅଛେ। ଘଟଣା ଉତାରୁ ଦିନେଶର ପରିବାର ଲୋକେ ଠକେଇର ଶିକାର ହୋଇଥିବାର ଗୌତମ ଗଡ଼ତିଆଙ୍କୁ ଭେଟିକରି ସବୁ ପଇସା ଫିରାଇ ଦେବେ ବୋଲି କହିଥିଲେ। ଗଲାକାଲ ତାହାକୁ ସବୁ ପଇସା ମିଳିଯାଇଛେ।
ଡୁଙ୍ଗରିପାଲିରୁ ମୁଇଁ ଦିନେଶ ମେହେରର ବାପା କହୁଛେଁ, ତୁମେ ଷ୍ଟେଟ୍ ବ୍ୟାଙ୍କକେ ଟିକେ ଆସ ବୋଲିକରି ଡାକିଲେ ଆମକୁ। ଆଉ ଯେନ୍ ପଇସା ଦିନେଶ ମେହେର ହେରଫେର କରିଥିଲା, ସେଟା ବ୍ୟାଙ୍କରେ ଜମା କର୍ମା ବୋଲିକରି କହିଲେ ଯେ ଆମେ ଗଲୁ ଷ୍ଟେଟ୍ ବ୍ୟାଙ୍କ ନିକେ। ଆଉ ଦିନେଶ ମେହେରର ବାପା ଜୟପାଲ ମେହେର ସେ ପଇସା ସେନୁ ଜମା କଲେ 3 ଲକ୍ଷ ଟଙ୍କା। ମୁଇଁ ଚାଷ ଲାଗି ଯେନ୍ ପଇସା ରଖିଥିଲି, ମୋର୍ ହଲିଆ ଭୁତିଆ ପହ୍ଲାରୁଆ ଲୋକ ଗଲା ଦେଇ ନାଇଁ ପାରିଲି, ସେମାନେ ବହୁତ ଦୁଃଖିତ ଅଛନ୍।
ସେନ୍ତା ଦିନେଶ କରିଥିବାର 3,80,000 ଟଙ୍କାର ଆଉ ଗୋଟେ ଠକେଇ ଘଟଣା ଥିବି ପଇସା ଫିରା ହେଇଥିବାର ଜଣାପଡ଼ିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।